କଂଗ୍ରେସ ଟିକେଟ୍ ରେସ୍ରୁ ବାଦ୍ ପଡ଼ିଲେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ବାଳଙ୍କ ପରିବାରରୁ କାହାକୁ ବି ଦଳ ଟିକେଟ୍ ଦେଇନି। ଗମାଙ୍ଗ ପରିବାର ପ୍ରଥମ ଥର ନିର୍ବାଚନ ମଇଦାନରୁ ବାଦ୍ ପଡ଼ିଥିବା ଘଟଣା ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସେଭଳି ଜୟରାମ ପାଙ୍ଗିଙ୍କୁ ବି ନିରାଶ ହେବାକୁ ପଡ଼ିଛି। ଶିଶିର ଗମାଙ୍ଗ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦଳରେ ଯଦି ଷଡ଼ଯନ୍ତ୍ରକାରୀ ଅଛନ୍ତି ତାହେଲେ ପ୍ରମାଣ ଦିଅନ୍ତୁ, ଯଦି ପ୍ରମାଣ କରିଦେବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
କଂଗ୍ରେସ ପାଇଁ ଅଲୋଡ଼ା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ସ୍ୱର୍ଗତ ହେମାନନ୍ଦ ବିଶ୍ବାଳଙ୍କ ପରିବାର। କାହାକୁ କଂଗ୍ରେସ ଦେଲାନି ଟିକେଟ୍। କଂଗ୍ରେସ ଟିକେଟ୍ ରେସ୍ରୁ ବାଦ୍ ପଡ଼ିଲେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ପରିବାର। ଗମାଙ୍ଗ ପରିବାର ପ୍ରଥମ ଥର ନିର୍ବାଚନ ମଇଦାନରୁ ବାଦ୍ ପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ତଳେ ବିଆର୍ଏସ୍ ଛାଡ଼ି ଦିଲ୍ଲୀରେ କଂଗ୍ରେସରେ ସାମିଲ ହୋଇଥିଲେ ଗମାଙ୍ଗଙ୍କ ପରିବାର। ଶିଶିର ଗମାଙ୍ଗ ନବରଙ୍ଗପୁର ଲୋକସଭା ଆସନ ଓ ହେମା ଗମାଙ୍ଗ ଗୁଣୁପୁର ଆସନ ପାଇଁ ଥିଲେ ଟିକେଟ୍ ଆଶାୟୀ। ହେଲେ ଟିକେଟ୍ ଘୋଷଣା ପରେ ସବୁ ଆଶା ଧୂଳିସାତ। ଶିଶିର ଗମାଙ୍ଗଙ୍କ ଅଭିଯୋଗ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି। ଏନେଇ ସେ ହାଇକମାଣ୍ଡଙ୍କୁ ଜଣାଇବେ। ନବରଙ୍ଗପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ଭୁଜବଳ ମାଝୀଙ୍କ ପରିବାରକୁ କେମିତି 4ଟି ଟିକେଟ୍ ମିଳିଲା ସେ ପ୍ରଶ୍ନ କରିଛନ୍ତି। ଭୁଜବଳଙ୍କ ଝିଅ ଲିପିକା ମାଝୀଙ୍କୁ ଡାବୁଗାଁ ବିଧାୟିକା ପ୍ରାର୍ଥୀ, ଶଳା ଦିଲ୍ଲୀପ ପ୍ରଧାନଙ୍କୁ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ, ସମ୍ପର୍କୀୟ ଅନାମ ଦିଆନଙ୍କୁ କୋଟପାଡ଼ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ମିଳିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ହେମାନନ୍ଦ ବିଶ୍ବାଳଙ୍କ ସାନ ଝିଅ ଅମିତା ବିଶ୍ବାଳ ବି ହୋଇଛନ୍ତି ନିରାଶ। ସେ ଲତସରା ଆସନରୁ ଆଶାୟୀ ଥିଲେ। ସେଠାରେ ଦଳ ହକି ମ୍ୟାନ୍ ପ୍ରବୋଧ ତିର୍କୀଙ୍କୁ ପ୍ରାର୍ଥୀ କରିଛି। ଅମିତା ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହିଳାଙ୍କୁ କଂଗ୍ରେସ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏବେ ବି ମୁଁ ଆଉ ମୋ ଫ୍ୟାମିଲି ଗୋଟେ ସକ୍ରେ ଅଛୁ। ଆମେ ଏ କଥା ଦିଲ୍ଲୀରେ କଥା ହେଲା ପରେକା କିଛି ଡିସିସନ୍ ନେବୁ। ଯେଉଁ ଷଡ଼ଯନ୍ତ୍ର ଅଛି ସେଇଟାର ବି ଖୁଲାସା 2-4 ଦିନରେ ହେଇଯିବ। ଭୁଜବଳ ମାଝୀ ଆଣ୍ଡ ଫ୍ୟାମିଲି 4ଟି ଟିକେଟ୍ ତାଙ୍କେ ନେଇଛନ୍ତି। କ୍ରାଇଟେରିଆ କ'ଣ ରଖିଲେ? ମାନେ କଥା ମୋର ଫ୍ୟାମିଲିର ନାହିଁ, ନହେଲେ ଯେତିକି ଲୋକକୁ ବି ଦେଇଛନ୍ତି କ୍ରାଇଟେରିଆଟା କ'ଣ? କାହାକୁ କାଟିବା ବି କ୍ରାଇଟେରିଆଟା କ'ଣ ଥିଲା ଆଉ କାହାକୁ ଦେବା ବି କ୍ରାଇଟେରିଆ କ'ଣ ଥିଲା, ସେଇଟା ପାର୍ଟି କ୍ଲିୟର କରୁ।
ଯେତେବେଳେ ଆମେ ଡିସ୍କସନ୍ ହେଇଥିଲା, ମୁଁ ମଧ୍ୟ ସେଇ ଡିସ୍କସନ୍ରେ ଥିଲି। ତ ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ, କିନ୍ତୁ ସେ କଥା ସେମାନେ ଗ୍ରହଣ ବି କରିଥିଲେ, ଠିକ୍ ଅଛି, ଆମେ ମହିଳାମାନଙ୍କୁ 32 34 ରିଜର୍ଭେସନ୍ ଦେବୁ। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଅଣଦେଖା କରାହେଇଛି।
ଆମର ଖାନଦାନ ହେଉଛି ରାଜନୀତିରେ ଅଛୁ ଆମେ। ସେଥିପାଇଁ ଏବେ ମୁଁ ମାନେ ବିଧାୟକ ହେଲି, ସାଂସଦ ପ୍ରାର୍ଥୀ ଏବେ ବର୍ତ୍ତମାନ ହେଲି, ଝିଅକୁ ଦିଆଗଲା ଟିକେଟ୍। ଦେବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ମୁଁ ମାନେ ଏମ୍ଏଲ୍ ଥିଲାବେଳେ ଝିଅମାନେ ମୋ ପାଇଁ ପ୍ରଚାର କରୁଥିଲେ। ଏ ସୁଯୋଗ ମୋତେ ମିଳିଛି। ବାପୁ ଝିଅକୁ ଆମେ ଲୋକଙ୍କ ଆଶୀର୍ବାଦ କାମନା କରିବା, ଆମେ ସେବା କରିବା ପାଇଁ ଆଉ ବେଶୀ କିଛି କରିବା ଦରକାର।
ଗମାଙ୍ଗ ପରିବାର ଭଳି ନିକଟରେ ବିଆର୍ଏସ୍ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ କୋରାପୁଟ ଅଞ୍ଚଳର ଅନ୍ୟ ଜଣେ ଟାଣୁଆ ନେତା ଜୟରାମ ପାଙ୍ଗି। ସେ ବି ହୋଇଛନ୍ତି ଅଲୋଡ଼ା। ଦଳ ତାଙ୍କୁ କିମ୍ବା ତାଙ୍କ ପରିବାରରୁ କାହାକୁ ପଟାଙ୍ଗୀ ବିଧାନସଭା ଆସନରୁ ଟିକେଟ୍ ଦେବ ବୋଲି ସେ ଆଶା ରଖିଥିଲେ। ହେଲେ ପ୍ରାର୍ଥୀ ଚୟନରେ ତାଙ୍କୁ କିମ୍ବା ପରିବାରକୁ କାହାରିକୁ ବି କଂଗ୍ରେସ ଟିକେଟ୍ ଦେଇନି। ସେପଟେ ପିସିସି ସଭାପତି କହିଛନ୍ତି, ଦଳ କାହାକୁ ଅଲୋଡ଼ା କରିନାହିଁ। ଯେଉଁଠି ବିଜୟ ସମ୍ଭାବନା ରହିଛି ଦଳ ତାଙ୍କୁ ଟିକେଟ୍ ଦେଇଛି। କାହା ସୁପାରିଶରେ ଟିକେଟ୍ ବଣ୍ଟାଯାଇନି। ଦଳରେ କିଏ ଷଡ଼ଯନ୍ତ୍ରକାରୀ ଅଛି ଯଦି ପ୍ରମାଣ କରିଦେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ଦଳରେ ଯିଏ ଧୈର୍ଯ୍ୟ ଧରି ରହିବ ତାର ଫଳ ସେ ପାଇବ।
ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ତେଣୁକରି ଏଠି କାହାରି ସୁପାରିଶରେ କାହାକୁ ଟିକେଟ୍ ଦିଆଯାଉନାହିଁ। କିଏ ଏଠି ଷଡ଼ଯନ୍ତ୍ରକାରୀ ଲୋକ ଅଛି, ଯେଉଁମାନେ ପ୍ରମାଣ କରିଦେବେ, ତାପରେ ତାର ଉପରେ ଯାହା ଆକ୍ସନ୍ ନେବା କଥା ଆମେ ନେବାକୁ ପ୍ରସ୍ତୁତ ଅଛୁ। ମିଥ୍ୟାଟାରେ ଅପପ୍ରଚାର କରିକରି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ସେ ଯିଏ ବି ହଉ।
ଚଳିତ ନିର୍ବାଚନରେ ଏ ଦଳରୁ ସେ ଦଳକୁ ଡେଇଁଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳୁଥିବାର ଦେଖାଯାଉଛି। ହେଲେ ଗମାଙ୍ଗ, ବିଶ୍ୱାଳ ଓ ପାଙ୍ଗି ପରିବାରର କାହାକୁ କଂଗ୍ରେସ ଟିକେଟ୍ ଦେଇନଥିବାରୁ ଏମାନେ ନିର୍ବାଚନରେ ଦଳକୁ ସହଯୋଗ କରିବେ ନା ବିଦ୍ରୋହ କରିବେ ତାକୁ ଅପେକ୍ଷା କରାଯାଇଛି। ନବରଙ୍ଗପୁରରୁ ବି ପ୍ରକାଶ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।